Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଏହି ସମୟରେ ଗୋଟେ ବଡ଼ ଖବର ବାହାରିକି ଆସିଛି। 1 ସେପ୍ଟେମ୍ବର 2019ରୁ ଆମ ଦେଶରେ କେବଳ ଆଉ କେବଳ ବ୍ୟାଙ୍କ ଖାତାଧାରକଙ୍କ ପାଇଁ ସାତୋଟି ଏପରି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆପଣଙ୍କର କୌଣସି ବି ବ୍ୟାଙ୍କରେ ଖାତା ଅଛି, ତାହା SBI, PNB, କେନ୍ଦ୍ରୀୟ ବ୍ୟାଙ୍କ, HDFC, Kotak Mahindra, ICICI ଇତ୍ୟାଦି କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଧ୍ୟାନରେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। କାରଣ ସାତୋଟି ଏପରି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ସବୁ ବ୍ୟାଙ୍କ ଖାତାଧାରକଙ୍କ ପାଇଁ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହା ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ଯେଉଁଠି ଗୋଟେ ବ୍ୟାଙ୍କରୁ ଘର କିଣିବା ଶସ୍ତା ହୋଇଯିବ, ସେଇଠି ଅନ୍ୟପଟେ ବ୍ୟାଙ୍କ ଭିତରେ କେତେ ଗୁଡ଼ିଏ କାମ ଅତି ସହଜରେ କରିପାରିବେ। ଗୋଟେ ଗୋଟେ କରି ସବୁ ନିୟମକୁ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ପ୍ରଥମ ନୂଆ ନିୟମ ହେଲା, 59 ମିନିଟରେ ହୋମ୍, ଅଟୋ ଆଉ ପର୍ସନାଲ ଲୋନ୍ ମିଳିଯିବ ଆପଣଙ୍କୁ। ହଁ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏହି ଯୋଜନା ତ ମୋଦି ସରକାର ବହୁତ ପୂର୍ବରୁ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆରମ୍ଭ ତ କରିଦେଇଛନ୍ତି, ଅଧିକାଂଶ ବ୍ୟାଙ୍କରେ ଏହି ଯୋଜନାର ଲାଭ ଦେଉନଥିଲା। PSB loans in 59 minutes ଯୋଜନାର ଲାଭ ଏବେ ଆପଣଙ୍କୁ ଦେଶର ବହୁତ ସାରା ବ୍ୟାଙ୍କରେ ମିଳିଯିବ। ଏକ ଘଣ୍ଟା ମାନେ 59 ମିନିଟ୍ ଭିତରେ ଲୋନ୍ ଇସ୍ୟୁ କରିପାରିବେ। ଦ୍ୱିତୀୟ ବଡ଼ ନିୟମ ହେଲା, SBI ବ୍ୟାଙ୍କର ଗ୍ରାହକଙ୍କୁ RLLR rate ଯେଉଁ ଅଛି, ତାହା କମ୍ ହେବାକୁ ଯାଉଛି। ମାନେ ଆପଣଙ୍କୁ SBIରୁ ହୋମ୍ ଲୋନ୍ ଶସ୍ତା ମିଳିବ କିମ୍ବା ଆପଣ ପୂର୍ବରୁ ହୋମ୍ ଲୋନ୍ ନେଇଛନ୍ତି ତ ମନ୍ଥଲି EMI କମ୍ ହୋଇଯିବ। 1 ସେପ୍ଟେମ୍ବର 2019ରୁ SBI ନିଜ ଗ୍ରାହକଙ୍କ ପାଇଁ ହୋମ୍ ଲୋନ୍ ଶସ୍ତା କରିବାକୁ ଯାଉଛି। ପରବର୍ତ୍ତୀ ନିୟମଟି ହେଲା, 15 ଦିନରେ ବ୍ୟାଙ୍କ ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡ ଜାରି କରିଦେବ। ଏବେ ଅଧିକାଂଶ ବ୍ୟାଙ୍କ ଏପରି କରୁଛନ୍ତି କି ବୁଲେଇ ବୁଲେଇ ଏ ଡକୁମେଣ୍ଟ ଆଣ, ଏଇଟା ଆଣ, ସେଇଟା ଆଣ ଇତ୍ୟାଦି ଇତ୍ୟାଦି। କିନ୍ତୁ 1 ସେପ୍ଟେମ୍ବର 2019ରୁ ଷ୍ଟ୍ରିକ୍ଟଲି ଚେତାବନୀ ଦିଆଯାଇଛି ମୋଦି ସରକାରଙ୍କ ତରଫରୁ। ତାପରେ କୌଣସି ବି କୃଷକଙ୍କୁ ଆପ୍ଲାଏ କରିବାର 15 ଦିନ ଭିତରେ ଯେପରି ହେଲେ ବି କିଷାନ କ୍ରେଡିଟ୍ କାର୍ଡ ଜାରି କରିବାକୁ ପଡ଼ିବ। ନେକ୍ସଟ ନିୟମଟି ହେଲା, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟ ନିଜର ସୁଧ ଦର ନୂଆରେ ଲାଗୁ କରିବାକୁ ଯାଉଛି। BOM ମାନେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ନିଜର ରିଟେଲ ଲୋନ୍କୁ ରେପୋ ରେଟ୍ ସହିତ ଯୋଡ଼ିବାକୁ ଯାଉଛି। ଏହାଦ୍ୱାରା ଲୋନ୍ ଶସ୍ତା ହୋଇଯିବ। ପରବର୍ତ୍ତୀ ନିୟମ ହେଲା ଡିଜିଟାଲ ବ୍ୟାଙ୍କିଂକୁ ନେଇ। 1 ସେପ୍ଟେମ୍ବର 2019ରୁ ଯଦି କେଉଁଠି ବି ଡିଜିଟାଲ ବ୍ୟାଙ୍କିଂ ଆକାଉଣ୍ଟ ଅଛି, ମାନେ ପେଟିଏମ୍, ଭୀମ୍, ଗୁଗଲ ପେ ଇତ୍ୟାଦି ଯେଉଁ ଅନଲାଇନ୍ ୱାଲେଟ୍ ଅଛି, ଏହି ସବୁ ବ୍ୟାଙ୍କ ଆକାଉଣ୍ଟ ହିଁ ଅଟେ। ଏହି ସବୁରେ ଆକାଉଣ୍ଟ ଖୋଲିଛନ୍ତି, ସେଥିରେ ପଇସା ଜମା ଅଛି, କିନ୍ତୁ ଆପଣ KYC complete କରିନାହାନ୍ତି, ତ 31 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ଅଟେ। ମାନେ 1 ସେପ୍ଟେମ୍ବର ପୂର୍ବରୁ KYC complete କରିବାର ଅଛି, ନଚେତ୍ ମୋବାଇଲ ୱାଲେଟ୍ ଡିଆକ୍ଟିଭେଟ୍ ହୋଇପାରେ। RBI ତରଫରୁ ଏହି ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ନିୟମ ହେଲା, SBI ନିଜର ଫିକ୍ସ ଡିପୋଜିଟ୍ ଦରରେ କମାଉଛି। ଏହାଦ୍ୱାରା ଗ୍ରାହକଙ୍କୁ କ୍ଷତି ହେବ। ଦେଶର ସବୁଠୁ ବଡ଼ SBI retail fix deposit ଆଉ ବଲ୍କ ଡିପୋଜିଟ୍ ଗ୍ରାହକଙ୍କୁ କମାଇବାକୁ ଯାଉଛି। 1 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରୁଥିବା ଗ୍ରାହକଙ୍କୁ ସେଭିଂ ଆକାଉଣ୍ଟରେ 3.5% ସୁଧ ମିଳିବ। କିନ୍ତୁ 1 ଲକ୍ଷରୁ ଅଧିକ ଡିପୋଜିଟ୍ କରୁଥିବା ଗ୍ରାହକଙ୍କ ପାଇଁ ଏହି ସୁଧ 3% ଲାଗୁ ହେବ। ପରବର୍ତ୍ତୀ ନିୟମ ହେଲା, ଏହି ନିୟମ ଏବେ ପର୍ଯ୍ୟନ୍ତ କନଫର୍ମ ନାହିଁ, କିନ୍ତୁ ହୋଇପାରେ ବୋଲି ଏପରି ମିଡ଼ିଆରେ ନ୍ୟୁଜ୍ ଚାଲୁଛି। ବ୍ୟାଙ୍କ ସବୁ ଖୋଲିବା ଆଉ ବନ୍ଦ କରିବାର ସମୟ ବଦଳିପାରେ। ଅଧିକାଂଶ ଲୋକ ବ୍ୟାଙ୍କରୁ ଜଡ଼ିତ କାମ କରିବା ପାଇଁ ବ୍ୟାଙ୍କ ଖୋଲିବାର ଅପେକ୍ଷା କରନ୍ତି, କିନ୍ତୁ ଏବେ ଆଉ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅଧିକାଂଶ ବ୍ୟାଙ୍କ ଖୋଲିଥାଏ ସକାଳ 10ଟାରୁ, କିନ୍ତୁ ଏବେ RBIର ନୂଆ ନିୟମ ଅନୁସାରେ ବ୍ୟାଙ୍କ ସକାଳ 9ଟାରୁ ଆରମ୍ଭ ହୋଇଯିବ। ବ୍ୟାଙ୍କରେ ଟଙ୍କା ନେଣଦେଣର କାମ 2ଟାରୁ 3ଟା ପରେ କରିପାରନ୍ତି ନାହିଁ। ବ୍ୟାଙ୍କ ମନା କରିଦିଏ କି ଟଙ୍କା ନେଣଦେଣର ଟ୍ରାଞ୍ଜାକ୍ସନ୍ କାମ ବନ୍ଦ କରିଦିଅନ୍ତି, ଅନ୍ୟ କାର୍ଯ୍ୟ ସବୁ କରିଥାନ୍ତି। ଏବେ RBI ଏଥିରେ ମଧ୍ୟ ନୂଆ ନିୟମ ଲାଗୁ କରିବାକୁ ଯାଉଛି କି 10ଟାରୁ 5ଟା ପର୍ଯ୍ୟନ୍ତ ଟଙ୍କା ଟ୍ରାଞ୍ଜାକ୍ସନ୍ କାମ ହୋଇପାରିବ। ଏବେ ପର୍ଯ୍ୟନ୍ତ କନଫର୍ମ ହୋଇନାହିଁ କି 1 ସେପ୍ଟେମ୍ବରରୁ ଲାଗୁ ହେବ ନା ଆହୁରି ଏହାକୁ ଏକ୍ସଟେଣ୍ଡ କରାଯାଇପାରେ।